ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ି ରେଞ୍ଜ ହେଉ କିମ୍ବା ପଶ୍ଚିମାଞ୍ଚଳ ରେଞ୍ଜ କାମାକ୍ଷାନଗର ହେଉ, ହାତୀମାନଙ୍କ ଉତ୍ପାତ କିଛିଦିନ ହେବ ବହୁମାତ୍ରାରେ ବଢ଼ିଯାଇଛି। ମହାବିରୋଡ଼ ରେଞ୍ଜ ଅଧୀନସ୍ଥ ଡିହଡୋଳ ଫରେଷ୍ଟ ସେକ୍ସନ ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନମାନଙ୍କରେ ବଣୁଆ ହାତୀମାନେ ଭାଗ ଭାଗ ହୋଇ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଏହାର ପ୍ରଭାବରେ ଅଧିକାଂଶ ଦିନମାନଙ୍କରେ ଲୋକମାନେ ଧନଜୀବନ ହରାଉଥିବା ବେଳେ ପ୍ରତ୍ୟେକ ବର୍ଷ ଠିକ୍ ଧାନ ଚାଷ ସମୟରେ ହାତୀମାନଙ୍କ ଉପଦ୍ରବ ଯୋଗୁଁ ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଚାଷୀ ଚିନ୍ତାରେ ରହିବାକୁ ପଡୁଛି। ଆଜକୁ କିଛି ଦିନ ଧରି ପରଜଙ୍ଗ ବ୍ଲକର ଅଧିକାଂଶ ଗ୍ରାମର ଚାଷୀମାନଙ୍କ ଚାଷ ଜମିରେ ହାତୀମାନଙ୍କ ଉପଦ୍ରବ ଯୋଗୁଁ ଏକର ଏକର ଧାନ ତଳି ଦଳିଚକଟି ନଷ୍ଟ କରିଦେଇଥିବା ବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କାରଣ ଧାନ ତଳି ରୋପଣ କରିବା ପାଇଁ ଜମିରେ କାଦୁଅ କରିବାକୁ ଗଲାବେଳକୁ ଧାନ ତଳି ଦଳିଚକଟି ନଷ୍ଟ କରିଦେଇଥିବାରୁ ଚାଷୀ ନିରାଶ ହୋଇପଡ଼ିଛନ୍ତି। ଏହି ପରିସ୍ଥିତିରେ ଧାନ ତଳି ରୋପଣ କରିବା ଚାଷୀଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଏପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ପଞ୍ଚାୟତ ନାଉପାଳ ଗ୍ରାମର ପଦରପଶିର ଚାଷ ଜମିରେ। ଏହି ପଶିରେ ରହିଥିବା ଚାଷୀ ଶାରଦା ପ୍ରସନ୍ନ କବି ଓରଫ ବାବି, ଦୁର୍ଗାଶଙ୍କର ସାହୁ, ଲୋକନାଥ ନାୟକ, ଆନନ୍ଦଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ଅଜୟ ନାୟକ ସମେତ ଆଖପାଖରେ ରହିଥିବା ଚାଷୀମାନଙ୍କ ଚାଷ ଜମିରେ ହାତୀମାନେ ପଶି ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଧାନ ତଳି ଏବଂ ଧାନ ଫସଲ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଚାଷୀମାନେ ନିରାଶ ହୋଇଯାଇଛନ୍ତି। ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ଦୃଷ୍ଟି ଦେବା ବନ ବିଭାଗ ପାଇଁ କାଠିକର ପାଠ ହୋଇଥିବା ବେଳେ ହାତୀମାନଙ୍କ ସଂଖ୍ୟା ତୁଳନାରେ ବନ ବିଭାଗ ପାଇଁ ସମୁଦ୍ରକୁ ଶଙ୍ଖେ ପରି ରହିଛନ୍ତି। ବିଗତ ବର୍ଷ ଅପେକ୍ଷା ଏହି ବର୍ଷ ହାତୀ ଉପଦ୍ରବ ଅଞ୍ଚଳରେ ଅଧିକ ମାତ୍ରାରେ ବଢ଼ିଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।